ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ୍ଡାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ କିଛି ସୂଚନା, ଯେଉଁଟା ରହିଛି ଆପଣ ଦେଖିପାରୁଥିବେ ଦ କଟକ Cooperative Milk Producers Union Limited, କଟକ ସମବାୟ ଦୁଗ୍ଧ ଉତ୍ପାଦକ ସଂଘ ଲିମିଟେଡ୍ ତରଫରୁ ରହିଛି। ତ ପ୍ରକୃତରେ ମୁଁ କହି ରଖିବି, ଆପଣମାନଙ୍କ ପାଇଁ ଏଇଟା ବହୁତ ଭଲ ସୁଯୋଗ। ଯେଉଁମାନେ ବି ଷ୍ଟଡି କରୁଛନ୍ତି, ତା ସହିତ କିଛି ଜବ୍ ଅପରଚ୍ୟୁନିଟି ଚାହାନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଭଲ ସୁଯୋଗ ରହିଛି। ସେମାନେ ମଧ୍ୟ ପାଠପଢ଼ା ସହିତ ଏହାକୁ ମଧ୍ୟ କରିପାରିବେ ବୋଲି ମୁଁ ଆଶା କରେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ, ଯେମିତିକି ଆପଣଙ୍କର କ'ଣ ରହିଛି କ୍ୱାଲିଫିକେସନ୍, ଏଜ୍, ସାଲାରୀ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ, ଏ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତା ସହିତ ଆପଣ ଏହାର ଯେଉଁ ମେନ୍ ସାଇଟ୍କୁ ଯାଇକି ମଧ୍ୟ ତା'ର PDF ଫର୍ମାଟ୍ଟା କେମିତି ନୋଟିସ୍ଟା ପାଇବେ, ଅରିଜିନାଲ୍ ନୋଟିସ୍ଟା, ସେ ବିଷୟରେ ମଧ୍ୟ ମୁଁ ପ୍ରୋଭାଇଡ଼ କରିବି ଏବଂ ଅଫିସିଆଲ୍ ନୋଟିସ୍ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ବିଳମ୍ବ ନ କରି ଆମେ ଆଗେଇ ଯିବା, ଭିଡ଼ିଓ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଜାଣିବା। ତ ପ୍ରକୃତରେ ମୁଁ କହି ରଖିବି, ଆପଣଙ୍କ କ୍ୱାଲିଫିକେସନ୍ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯଦି ସିମ୍ପଲି +3 ପାସ୍ ଆଉଟ୍ କରିଛନ୍ତି ଏବଂ କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଅଛି, ଦେନ୍ ଆପଣ ଏଥିରେ ଆପ୍ଲିକେବୁଲ୍ ହେବେ। ତ ଚାଲନ୍ତୁ ଦେଖିବା, ଆମେ ଆଗେଇ ଯିବା। ଦେଖିବାର ଯେମିତିକା ଏଇଟା ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିସ୍ଟା, ଯେଉଁଟାକି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖୁଛି ବର୍ତ୍ତମାନ ଏଇଟା ଠିକ୍ ଅଛି। The Cuttack Cooperative Milk Producers Union Limited, Mahanadi Bihar, Nayabazar, Cuttack, Odisha. ଯେଉଁମାନେ ବି କଟକରୁ ଅଛନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କ ପାଇଁ ତ ବହୁତ ପାଖ ହେବ। ତ ସେମାନେ ମଧ୍ୟ ଆପଣ ଯାଇକି ଯାଞ୍ଚ କରିପାରିବେ। ଠିକ୍ ଅଛି। ଆପଏଣ୍ଟମେଣ୍ଟ ଦେଖନ୍ତୁ ଅଛି, ଆପଣଙ୍କର ମେନ୍ ସାଇଟ୍ ମଧ୍ୟ ଏଇଟା ଅଛି। ଆପଣ ଏଇ ସାଇଟ୍ରୁ ଯାଇକି ଏଇ ଫର୍ମାଟ୍ଟା ମଧ୍ୟ ଡାଉନଲୋଡ଼୍ କରିପାରିବେ। ସିମ୍ପଲି ସାଇଟ୍କୁ ଯିବେ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, ଓକେ, ମୁଁ ଆପଣଙ୍କୁ ଦେଖେଇଦେବି, ନୋ ଡାଉଟ୍। ଓକେ, ତ ଦେଖନ୍ତୁ, ଆପଏଣ୍ଟମେଣ୍ଟ ଅଛି, Cuttack Milk Union invites application from the interested candidates. Okay, ତ କ୍ୱାଲିଫିକେସନ୍ ଦେଖିବା, ଆପଣଙ୍କର ରହିଛି ପାଞ୍ଚଟି ରହିଛି ପୋଷ୍ଟ, ଆପଣଙ୍କର ଟୋଟାଲ୍ ନମ୍ବର ପୋଷ୍ଟ ରହିଛି। ଏବଂ କ୍ୱାଲିଫିକେସନ୍ କଥା କହୁଥିଲେ, ଯେମିତିକି ଆପଣ ଦେଖିପାରୁଥିବେ, graduate in any discipline with computer knowledge, minimum experience 2 years in field work in organization. Okay, ଏବଂ କନସୋଲିଡେଟେଡ୍ ରିମ୍ୟୁନରେସନ୍ ପର୍ ମନ୍ଥ ରହିଛି ଆପଣଙ୍କ 10,000 ଟଙ୍କା ସାଲାରୀ ରହିବ। ଜୁନିୟର ଆସିଷ୍ଟାଣ୍ଟ ମେଲ୍ ପାଇଁ ରହିଛି, ଯେଉଁଟାକି ପାଞ୍ଚଟି ପୋଷ୍ଟ ଅଛି। ତ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି, ଦେଖନ୍ତୁ, ଆପଣଙ୍କର ଦୁଇଟା ପୋଷ୍ଟ ରହିଛି, ସେ ବି ଆପଣଙ୍କର 10,000। Graduate in commerce, knowledge of Tally, Tally knowledge ଆପଣଙ୍କର ଆବଶ୍ୟକତା ଅଛି। ତା ସହିତ ଗ୍ରାଜୁଏଟ୍ ଇନ୍ କମର୍ସ ହେଇଥିବା ଆପଣଙ୍କର ଆବଶ୍ୟକତା ଅଛି। ତ ଏଜ୍ ଆପଣ ଦେଖନ୍ତୁ, ଏଜ୍ ଆପଣଙ୍କର ରହିଛି କ'ଣ 32 ବର୍ଷ ରହିଛି। SC ST ପାଇଁ ଆପଣଙ୍କ 5 ବର୍ଷ ରିଲାକ୍ସେସନ୍ ରହିଛି ଏବଂ 32 ବର୍ଷର ଏଜ୍ ମାଗିଛି ଆପଣଙ୍କୁ ଏବଂ 31/3/2023 ସୁଦ୍ଧା ଆପଣଙ୍କୁ ଯେମିତିକା 32 ବର୍ଷ ହେଉଥିବା ଆବଶ୍ୟକତା ଅଛି। ତ ବର୍ତ୍ତମାନ ଜାଣିବା ଆପଣ କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମର ଆବଶ୍ୟକତା ଅଛି, ତାହା ମୁଁ ଆପଣଙ୍କୁ ସାଇଟ୍କୁ ଯାଇ ଡାଉନଲୋଡ଼୍ ମାରିବା ଦେଖେଇଦେବି। ତା ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ଲିଙ୍କରେ ଆପଣ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇ ମଧ୍ୟ ଆପ୍ଲିକେସନ୍ ଫର୍ମ ପାଇପାରିବେ। ତ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟକୁ ସେଲ୍ଫ ଆଟେଷ୍ଟେଡ଼ କରିବେ, ଯେମିତିକି ମାର୍କସିଟ୍, ଅଲଗା ସବୁ କିଛି ଡକ୍ୟୁମେଣ୍ଟ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ କରିବେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼। ଦେନ୍ ଆପଣ ଡିମାଣ୍ଡ ଡ୍ରାଫ୍ଟ କରିବେ, ମିନ୍ସ ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ କରିବେ 300 ଟଙ୍କାର, ଯେଉଁ କାହା ଫେଭରରେ କରିବେ? ଆପଣଙ୍କ ଦ Cuttack District Cooperative Milk Producers Union Limited ଫେଭରରେ କରିବେ। ତ କରିକି ଆପଣ 24 ଜୁନ୍ 2023 ପୂର୍ବରୁ ଆପଣ ଏନଭେଲପ୍ର ଫିଲ୍ଅପ୍ ଆମର ପୂରେଇକି ଆପଣ ଯେଉଁ ଆଡ୍ରେସ୍ ଗିଭେନ୍ ଅଛି ଏଇଥିରେ, ଏଇ ଫର୍ମାଟ୍ରେ ଅଛି ଆପଣଙ୍କର ଆଡ୍ରେସ୍, ସେଇ ଆଡ୍ରେସ୍ରେ ଆପଣ ପଠାଇଦେବେ। ତ ଏମିତି ଆପଣ ଆପ୍ଲାଏ କରିପାରିବେ। କଟକ କୋଅପରେଟିଭ୍ ମିଲ୍କ ପ୍ରଡ୍ୟୁସର୍ସ ୟୁନିୟନ୍ ଲିମିଟେଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ସେଥିରେ ଯିବେ। ଦେନ୍ ଆପଣ ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ କରିବେ। ଦେଖନ୍ତୁ, advertisement for appointment, application form ତଳେ ଅଛି। ଦେଖନ୍ତୁ, ସେ ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ଆଡ଼ଭର୍ଟାଇଜମେଣ୍ଟ ଫର୍ମଟା ଯେଉଁଟା, ଏଇଟା ଆପଣଙ୍କୁ ଦେଖାଉଛି। ଆଡ଼ଭର୍ଟାଇଜମେଣ୍ଟ ଫର୍ମଟା ଦେଖନ୍ତୁ, 1 ନମ୍ବରରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଫର୍ ଆପଏଣ୍ଟମେଣ୍ଟ ଅଛି, 2 ନମ୍ବରରେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଅଛି। ତ ସେ ଦୁଇଟାକୁ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିକି ତା ସହିତ ଯେଉଁଟା କହିଲି, ତ ଦୁଇଟା ପାଇଯିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ, ଯେଉଁଟାକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିଛି। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।